ଆଜି ମୁଁ ସେୟାର କରିଛି ଆପଣମାନଙ୍କୁ ଗୁଆଁର ଭଜା। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଗୁଆଁରକୁ ଏହିପରି ଭାଜନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣ ଏଇ ରେସିପିଟିକୁ ଭାତ ସାଙ୍ଗେ ଖାଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ବନେଇବା ପାଇଁ ମୁଁ 300 ଗ୍ରାମ ଏମିତି ଗୁଆଁର ନେଇଯାଇଛି। ଗୁଆଁରକୁ ଏମିତି କାଟି ନେଇଛି ଏବଂ ଦୁଇଟା ଛୋଟ ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁକୁ ମଧ୍ୟ ସେମିତି ମିଡ଼ିୟମ୍ ସାଇଜ୍ କରିକି କାଟି ନେଇଛି। ଏଥିରେ ମୁଁ କିଛି ସୋରିଷ ବାଟି ନେଇଛି। ସୋରିଷ 2 ଚାମଚ, ଦୁଇଟା କଞ୍ଚା ଲଙ୍କା ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି, କାହିଁକି ନା ଆମେ ଏଇଟା ପୁରା ବିନା ପିଆଜ ରସୁଣ ବନେଇବା। ଏବେ ମୁଁ ଏମିତି ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ପ୍ରଥମେ ଆଳୁ ଏବଂ କଟା ହୋଇ ରହିଥିବା ଗୁଆଁରକୁ ଦେଇଦେବା। ଏବେ କ'ଣ କରିବା? ଏବେ ଏଇ ବଟା ମସଲାକୁ ମୁଁ ଏଥିରେ ଦେଇଦେଉଛି। ଏବେ ଯେଉଁ ସୋରିଷ ବଟାକୁ ଏଥିରେ ଦେଇକି ଟିକେ ଏମିତି ଗୋଳେଇ ନେବେ 2 ମିନିଟ୍। ତାପରେ କ'ଣ କରିବା? ତାପରେ ଏଥିରେ ଆମେ କିଛି ପାଣି ଦେଇଦେବା। ପାଣି ଦେଲାବେଳେ ଧ୍ୟାନ ରଖିବେ, ବେଶୀ ପାଣି ଦେବେ ନାହିଁ। ଗୋଟେ କପ୍ ଭଳି ଏଥିରେ ପାଣି ଦେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଏବେ ମୁଁ ପାଣି ଦେଇଦେଉଛି। ତାପରେ କ'ଣ କରିବା? ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଇନଷ୍ଟାରେ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିବେ। ଏବେ କଭର୍ କରିକି ଲୋ ଫ୍ଲେମ୍ରେ ପୁରା 5 ମିନିଟ୍ ଗୁଆଁର ଆଳୁକୁ ସିଝିବାକୁ ଦେବା। ମୁଁ ଆପଣଙ୍କୁ 5 ମିନିଟ୍ ପରେ ଦେଖେଇବି। ଏବେ ଆ ଭିତରେ ଆମର ପାଖାପାଖି 5 ମିନିଟ୍ ହେଇ ଆସିଲାଣି। ଏବେ ଦେଖନ୍ତୁ କେତେ ଶୁଖା ଶୁଖା ହେଇଯାଇଛି। ଆ ଭିତରେ ସୋରିଷ ମସଲା ମଧ୍ୟ ସିଝି ଯାଇଛି। ଏବେ ୟାକୁ ବାହାର କରିନେବା ଏବଂ ଆଉ ଗୋଟେ କଡ଼େଇ ବସେଇ ନେବା। ଏବେ ମୁଁ ଏମିତି ଗୋଟେ କଡ଼େଇ ବସେଇ ନେଇଛି ଏବଂ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେଇଛି। ତାପରେ କ'ଣ କରିବା? ଅଳ୍ପ ଟିକେ ସୋରିଷ ଦେଇଦେବା। ସୋରିଷ ଆମର ଫୁଟି ଆସିଲେ ରଖିଥିବା ଗୁଆଁର ଆଳୁକୁ ଏଥିରେ ଦେଇଦେବା। ଏସବୁକୁ ଦେଲା ପରେ ଗୋଟେ ମିନିଟ୍ ଟିକେ ଏପଟ ସେପଟ କରିନେବେ। ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇକି ମୁଁ ଛୋଟ ଛୋଟ କରିକି କାଟିକି ରଖିନେଇଛି। ଏବେ ସେଇ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ସେମିତି ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି କଭର୍ କରିନେବା। ଆ ଭିତରେ ଆମର ଟମାଟୋ ସିଝିଯିବ। ଆପଣ ଏଥିରେ ଯଦି ଲଙ୍କା ଗୁଣ୍ଡ ଦେବାକୁ ଚାହାନ୍ତି, ତାହେଲେ ଦେଇପାରିବେ। ମୁଁ ଯେହେତୁ ଦୁଇଟା କଞ୍ଚା ଲଙ୍କା ବାଟିଛି, ସେଥିପାଇଁ ମୁଁ ଏଥିରେ କୌଣସି ଗୁଣ୍ଡ ମସଲା ଦେଇନାହିଁ କିମ୍ବା ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଦେଇନାହିଁ। ଏବେ କଭର୍ କରି କରିକି ଏହିପରି ଭାଜି ନେବା। ଆ ଭିତରେ ଭଜା ଆମର ଦେଖନ୍ତୁ ପ୍ରସ୍ତୁତ ହେଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ଭଜାଟି। ଏବେ ଏହିପରି ଆଳୁ ଗୁଆଁରକୁ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର ଏଇ ଆଳୁ ଗୁଆଁର ରେସିପିଟି। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।